ତେଣୁକରି ଲୋକ ଏମାନେ ଭୁଲ ଇନଫର୍ମେସନ୍ ହିଁ ଲୋକ।
କିଛି ଶାନ୍ତ ଗାଈ, କିଛି ଦୁଷ୍ଟ ନାହିଁ।
ନମସ୍କାର, ଜୟ ଗୋମାତା।
ଲାଗନି, ଲାଗନି, ଲାଗନି। ସେ ଠିଆ ହବ, ଦେଖିବା, ଆଗ ଦେଖିବା କ'ଣ ହଉଛି। ଆଉ ସେ ପଳେ ଦୁଗାସ ପଳେ ଦୁଗାସ ଗାଡ଼ି ଖାଉ ଦର ନଗା 5 ହେଇଗଲା ଆଉ।
ये जो जर्सी गाय है, ଏଇ ଗାଈକି ବର୍ତ୍ତମାନ ପାଇଁ ଆମେ ଗୀର ନନ୍ଦୀ ରୁକ୍ମଣ ସିମେନରେ ବର୍ତ୍ତମାନ ପାଇଁ ଏଆଇ କରାହେଉଛି। ଯେଉଁ ରୁକ୍ମଣ ନନ୍ଦୀ ଆପଣ ଦେଖିଦେବେ, କାମଧନୁ ଗୋଶାଳା, ପଞ୍ଜାବ ନୂର ମେହେଲର ସିମେନ୍ ସେଣ୍ଟରର KGSG। ତ ଯେଉଁ ଭାଇଙ୍କର ସିମେନ୍ ଦରକାର, ସେମାନେ ଆମ ପାଖକୁ ଫୋନ୍ କରନ୍ତୁ, ନହେଲେ ଆମକୁ ଭେରିଫାଇ କରିବାକୁ ଚାହୁଁଛନ୍ତି, କାମଧନୁ ଗୋଶାଳାକୁ ଫୋନ୍ କରନ୍ତୁ। ସିଏ ଆମ ନମ୍ବର ଦେଇଦେବେ, ଆମ ଆଡ୍ରେସ୍ ଦେଇଦେବେ। ତ ରୁକ୍ମଣ ସିମେନ୍ ଆ ଦେହରେ ଦିଆହେଲା, ଏଥିରେ ଯେଉଁ ଛୁଆ ଆସିବ ତ ବହୁତ ଉତ୍କୃଷ୍ଟ ମାନର ଛୁଆ ଆସିବ। ଏବଂ ମାଇ ହେଉ କି ଅଣ୍ଡିରା ହେଉ, ଖରାରେ ଆପଣ ଦେଖିବେ ଜର୍ସି ଗାଈ କେଉଁ ପ୍ରକାର ଦୋହଲୁଛନ୍ତି, ତ ଖରାରେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା, ଯଦି ଅଣ୍ଡିରା ହେଲା ତ ଆପଣ ଜର୍ସି ଇଞ୍ଜେକ୍ସନ୍ ଦେଲେ ଯେଉଁ ଅଣ୍ଡିରା ବାଛୁରୀଟା ଆସୁଛି, ତାକୁ ଆପଣ ଗାଁ ଗହିରରେ ଛାଡ଼ି ଦେଉଛନ୍ତି, ଗାଁ ବିଲରେ ଛାଡ଼ି ଦେଉଛନ୍ତି, ରାସ୍ତାରେ ଛାଡ଼ି ଦେଉଛନ୍ତି। ତ ସେଇ ଅଣ୍ଡିରା ବାଛୁରୀ ଦିନେ ବଡ଼ ହେଉଛି ଏବଂ ଆପଣଙ୍କ ଗାଈକି ପୁଣି ନଷ୍ଟ କରୁଛି, ଆପଣଙ୍କ ଫସଲ ଖାଇ ନଷ୍ଟ କରୁଛି। ତ ଏଥିରୁ ଯଦି ଅଣ୍ଡିରା ଆସିଲା, ହୁଏତ ପ୍ରଥମ ଥର ହମ୍ପ ଆସିବନି, କିନ୍ତୁ ସେ ଦେଶୀରେ ଗଣା ହେବ, କାହିଁକିନା ତା ଖରାରେ କିଛି ହେବନି। ଏବଂ ମାଇ ଯଦି ଆସିଲା, ବହୁତ ଭଲ ହେବ, ବହୁତ କ୍ଷୀର ଦେବ ଏବଂ ତା'ର ଜେନେଟିକ୍ ଏତେ ଷ୍ଟ୍ରଙ୍ଗ ଆସିବ, ତା'ର ଖରାରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଦେଶୀ ଇଞ୍ଜେକ୍ସନ୍ ଦେବା, ଆପଣମାନେ ଲୋକ ଭାବୁଛନ୍ତି ଦେଶୀଟା ଖରାପ, ନାହିଁ। ଯେଟା ଯେଉଁ ଆମର ଓଡ଼ିଶାରେ ଯେଉଁ ଚାରୋଟି ବ୍ରିଡ଼୍ ଅଛନ୍ତି, ସିଏ ହୁଏତ କମ୍ କ୍ଷୀର ଦିଏ। ଇଂରେଜଙ୍କର ଚକ୍ରାନ୍ତ ଯୋଗୁଁ ଆଜି ଆମ ଦେଶରେ ଚାରିଆଡ଼େ ଜର୍ସି ଗାଈ, ଜର୍ସି ଗାଈ, ଜର୍ସି ଗାଈ ହେଇଯାଇଛି। ତ ଏଭଳିଆ କିଛିଟା ଜ୍ଞାନର ଅଭାବରୁ ଯେମିତି ଆମ ଏରିଆ ଚାଷୀ, ବର୍ତ୍ତମାନ ଇଏ ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ଇଆଡ଼େ ଯେଉଁ ବ୍ରିଡ଼୍ ମିଳୁଛି ବିଞ୍ଝାରପୁରୀ ହେଉ, ଇଏ ହେଉ, ତ ଆମର ଏଠି ଯେଉଁ କ୍ଷୀର ଦେଉଥିଲେ 2 ଲିଟର, 3 ଲିଟର, 2.5 ଲିଟର, ତାଙ୍କ ଉପରେ କୌଣସି ଧ୍ୟାନ ଦିଆଯାଏନି। ସେଇଥିପାଇଁ ସେ ଗାଈ ଏବେ ବି ଉତ୍କୃଷ୍ଟ ମାନର ନନ୍ଦୀର ଅଭାବରୁ ସେଇ କମ୍ କ୍ଷୀର ଦେଉଛନ୍ତି। ତ ଏଠାରେ ଆମ ଭେଟନାରୀ ଯେଉଁ ଆମର ଡେନମାର୍କ ହେଉ, ଅଷ୍ଟ୍ରେଲିଆ ହେଉ, ନ୍ୟୁଜିଲାଣ୍ଡରୁ ଯେଉଁ HF ଯେଉଁ ଗାଈ ଆଣିନ୍ତି, ସିମେନ୍ ଆଣିନ୍ତି, ସେମାନେ ଲୋକଙ୍କୁ କହିଲେ ଆମ ଦେଶରେ ଯେଉଁ ବାହାରୁ ଯେଉଁ ଗାଈ ଆସୁଛି ବହୁତ କ୍ଷୀର ଦେଉଛନ୍ତି। ତ ପ୍ରଥମେ ବିଦେଶୀମାନେ ମାଗଣାରେ ସିମେନ୍ ଦେଲେ ଏବଂ ଟେକ୍ନୋଲୋଜି ବି ଦେଲେ। ସେମାନଙ୍କର ମୂଳ ଇଚ୍ଛା ଥିଲା ଭାରତୀୟ ଯେଉଁ ଆଜି ଏତେ ସମୃଦ୍ଧ ଅଛି, କାହିଁକି ନା କେବଳ ଦେଶୀ ଗାଈ ଯୋଗୁଁ, ଦେଶୀ ଗୋମାତା ଯୋଗୁଁ ସମୃଦ୍ଧ। ତ ସେମାନଙ୍କ ପ୍ରଥମ ଚକ୍ରାନ୍ତ ରହିଲା ଦେଶୀ ଗୋବଂଶକୁ ନଷ୍ଟ କରିବା ପାଇଁ ଏବଂ ବିଦେଶୀମାନେ ଆଜି ଦେଶୀ ଗୋବଂଶ ନଷ୍ଟ କରିବାରେ ସଫଳତା ଅଛନ୍ତି। ଦେଖନ୍ତୁ, ଆପଣ ଏଇ ଗୋଟେ ଗୋଶାଳା ଦେଖିପାରୁଛନ୍ତି, ଏଠାରେ ଆପଣ ଖାଲି ଜର୍ସି ଗାଈ ହିଁ ଦେଖିପାରିବେ, ଜର୍ସି HF ଦେଖିପାରିବେ। ଏହାର କାରଣ ମୁଖ୍ୟ ହେଉଛି ଯେଉଁ ଆମର ଭେଟନାରୀ ସିଷ୍ଟମ୍, ଏହାର ମୁଖ୍ୟ ଦାୟୀ। ତ ଏଇ ଗାଈ ଆସିବା ଦ୍ୱାରା ଦେଖନ୍ତୁ, ଇଏ ଖରାକୁ ଯାଉନାହାନ୍ତି, ଖରାରେ ବହୁତ ହଲୁଛନ୍ତି। ଆପଣ ଦେଖନ୍ତୁ, ସକାଳର ଆଜି ବର୍ତ୍ତମାନ ପାଇଁ ସମୟ ହେଉଛି 8:30 ହେବ। ଦେଖନ୍ତୁ, ଏ ଗାଈ କେଭଳିଆ ଥରୁଛି ଦେଖନ୍ତୁ। ତ ଇଏ ଯେଉଁ କ୍ଷୀର ଦେଉଛି, ଇଏ କ୍ଷୀର ଯେଉଁ ମଣିଷମାନେ ପିଇବେ, ସେ କ୍ଷୀର ମଣିଷମାନଙ୍କ ଦେହରେ କୌଣସି ଉପକାର ଦେବ। ଗାଈ ଯେଉଁ ଗାଈ ଷ୍ଟ୍ରେସ୍ରେ ଅଛି, ସେ ଯେମିତି ଫଳ ଯେମିତି ଖାଇଲେ ମଣିଷ ଯେମିତିକା ଯେଉଁ ଫଳ ଭଲ ଫଳ ଖାଇଲେ ଭଲ ଫଳ ମିଳିବ, ମନ୍ଦ ଫଳ ସେଇଭଳିଆ ମନ୍ଦ ଫଳ, ସେଇଭଳିଆ ଏ କ୍ଷୀର ଖାଇବା ଦ୍ୱାରା ମଣିଷର ଜେନେଟିକ୍ ବି ଚେଞ୍ଜ ହେଇଯାଉଛି। ତେଣୁକରି କୌଣସି ମୂର୍ଖ ଡାକ୍ତର, ମୁଁ ଏଠି ଡାଇରେକ୍ଟ କହୁଛି, ଡାକ୍ତରମାନଙ୍କୁ ଆହ୍ୱାନ କରୁଛି, ଓଡ଼ିଶାର ଡାକ୍ତରମାନଙ୍କୁ, ଭାରତୀୟ ଡାକ୍ତରମାନଙ୍କୁ, ସେମାନେ ମଧ୍ୟ ପ୍ରକୃତରେ ମୂର୍ଖ। କାହିଁକି ନା ଟେକ୍ନୋଲୋଜି ହଉ କିଛି, କିନ୍ତୁ ସେଇ ଜର୍ସି ସିମେଣ୍ଟ ଲଗାଉଛନ୍ତି। ଏବେ ମୁଁ ଶୁଣିବାକୁ ପାଉଛି କଟକର ଖପୁରିଆରେ ବର୍ତ୍ତମାନ ପାଇଁ ଡେନମାର୍କରୁ ଗୋଟେ 50 ଲକ୍ଷ ଟଙ୍କା ଦେଇକି ଗୋଟେ ଜର୍ସି ସିମେଣ୍ଟ ଆଣିଛି, ଯେଉଁଠି ଆମ ଦେଶରେ ହେଭି ୱେଟ୍ର ବୁଲ୍ ଅଛନ୍ତି, ଗିରି ହଉ, ସାହିୱାଲ ହଉ, ଥାରପାରକର ହଉ, ସେମାନେ ବର୍ତ୍ତମାନ ତାଙ୍କର 35 ଲିଟର ମିଲ୍କ ରେକର୍ଡ଼ ଅଛି। ତ ଆପଣ ଗୋଟିଏ କଥା ଧ୍ୟାନରେ ରଖନ୍ତୁ, ସୁନା ବହୁତ ମହଙ୍ଗା, ତେଣୁକରି ତାକୁ କାନରେ ଲଗାଉଛନ୍ତି, ବେକରେ ପିନ୍ଧୁଛନ୍ତି ଅଳଙ୍କାର କରି। ତ ଲୁହା ବହୁତ ଶସ୍ତା, ତାକୁ କାହିଁ କାନରେ ବେକରେ କାହିଁ ପିନ୍ଧୁନାହାନ୍ତି? କଥାଟି ବୁଝନ୍ତୁ, ଜର୍ସି ଗାଈ କ୍ଷୀର ହେଉଛି ସେଇ ଲୁହା ଏବଂ ଦେଶୀ ଗାଈ କ୍ଷୀର ହେଉଛି ସେଇ ସୁନା। ତେଣୁକରି ସୁନାକୁ ବହୁତ ମହଙ୍ଗା ହେଲେ ବି ଶରୀରର ଅଳଙ୍କାର ପିନ୍ଧା ହେଉଛି, ଲୁହାକୁ କୌଣସି ଅଳଙ୍କାର କରାଯାଇ ପାରୁନାହିଁ। ଏହା ହେଉଛି ଜର୍ସି ଗାଈ ଏବଂ ଦେଶୀ ଗାଈ ଭିତରେ ଫରକ। ତ ଆପଣମାନଙ୍କୁ ମୋର ନିବେଦନ ଅଛି, ଏ ଯେଉଁ ଜର୍ସି ଗାଈ ହେଇଛି, ଏଇଟା ଆମର ଜ୍ଞାନ ଅଭାବ ଏବଂ ଭେଟନାରୀଙ୍କର ଦାୟିତ୍ୱ। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଦେଶୀ ସିମେଣ୍ଟ ଆଭେଲେବୁଲ୍ କରିପାରିଲା ନାହିଁ, ଯାହାଦ୍ୱାରା ଆଜି ଯେଉଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କୁ ଥଣ୍ଡା ରୋଗ ହେଉଛି, ଖରା ଗରମରେ ଭାରି ଅସୁବିଧା ହେଉଛି। କିନ୍ତୁ ଦେଶୀ ଗାଈ ଏକ ଏମିତି ଗାଈ, ତା ପାଇଁ କୌଣସି ଗୋଶାଳା ଦରକାର ନାହିଁ।
ଖୋଲା ଆକାଶ ତଳେ ଦିନର 24 ଘଣ୍ଟା ସେ ଅତିବାହିତ କରିବେ, କେବଳ ଖୋଲା ଆକାଶ, ଡାଇରେକ୍ଟ ଖରା ହେଉ, ଡାଇରେକ୍ଟ ବର୍ଷା ହେଉ, ଶୀତ ହେଉ, କାକର ହେଉ, ଯାହା ହେଉ, 24 ଘଣ୍ଟା ରହିପାରେ। କିନ୍ତୁ ଏ ଗାଈ ଡାଇରେକ୍ଟ ଖରା ରହିପାରିବେନି, ବର୍ଷା ରହିପାରିବେନି। ତ ଆପଣ ଚିନ୍ତା କରନ୍ତୁ, ଆପଣ ଦେଶୀ ଗାଈ ରଖିଲେ ଭଲ ନା ଜର୍ସି? ଆହୁରି ଗୋଟେ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଗୁଜୁରାଟର ଯେଉଁ ଗୀର ବ୍ରିଡ଼, ଯେଉଁ ସାହିୱାଲ ପଞ୍ଜାବରେ, ମୁଁ ନିଜେ ପଞ୍ଜାବରେ 3 ମାସ ରହିକି ଆସି, ସେଠାରେ ପଞ୍ଜାବ ସାହିୱାଲ କ୍ଷୀରଟାକୁ ବିକା ହେଉଛି 95 ଟଙ୍କା ଏବଂ ଗୁଜୁରାଟରେ ଯେଉଁ ଗୀର ଗାଈ କ୍ଷୀର, ପିଓର ଦେଶୀ ଗାଈ କ୍ଷୀର, ସେଠାରେ ବିକା ହେଉଛି 150 ଟଙ୍କା। ତ ଆପଣ ଭାବିପାରନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗାଈ କ୍ଷୀର କେତେ ଟଙ୍କା ଲେଖା କ୍ଷୀର ବିକୁଛ? 25 ଟଙ୍କା, 30 ଟଙ୍କା। ପଇସା ବି ଠିକ୍ରେ ମିଳୁନଥିବ, ପଇସା ବି ଠିକ୍ରେ ମିଳୁନଥିବ। କିନ୍ତୁ ସେଇ ଜ୍ଞାନ ଅଭାବ ଯାହା ହେଇଯାଇଛି ହେଇଛି। ଆପଣ ଜାଣିପାରୁଥିବେ, ମୋର ପୂର୍ବ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଜାଣିପାରୁଥିବେ, ମୁଁ ପଞ୍ଜାବରେ କମ୍ ସେ କମ୍ 3 ମାସ ରହିକି ଆସିଛି। ତ ସେଠାରୁ ମୁଁ ସିମେଣ୍ଟ ବହୁତ ଟଙ୍କାର, ମିନିମମ୍ 6-7 ଲକ୍ଷ ଟଙ୍କାର ସିମେଣ୍ଟ ନେଇକି ଆସିଛି। ତ ମୋର ଏଠାରେ ଲାଭ ଦରକାର ନାହିଁ, ମୁଁ କେବଳ ଆମ ଦେଶର ଗୋବଂଶକୁ ବଢ଼ିବାକୁ ଚାହୁଁଛନ୍ତି। ତ ଜର୍ସି ଗାଈ ସିମେଣ୍ଟ ଦେଲେ ଯେଉଁ ଅଣ୍ଡିରାଟା ଆସୁଛି, ସେଇଟା ଭାରି ଲସ୍ କରୁଛି। ତ ଯେଉଁ ଦେଶୀ ବାଛୁରୀ ଯେଉଁ ଆସିବ, କମ୍ ସେ କମ୍ ଚାଷୀ ମିନିମମ୍ ବାଛୁରୀଟାକୁ 7ରୁ 8 ହଜାର ବିକିପାରିବ, ଯେଉଁ ଅଣ୍ଡିରାଟି ଆସିବ। ତେଣୁକରି ମୋର ଏଠି ଭେଟନାରୀ ଡାକ୍ତରମାନଙ୍କୁ, ଯେଉଁମାନେ ଏଆଇ କରୁଛନ୍ତି, ତାଙ୍କୁ ନିବେଦନ, ସେମାନେ କୌଣସି ଚାଷୀକୁ ଆଉ ଅନ୍ଧାରରେ ରଖନ୍ତୁ ନାହିଁ। ଦୟାକରି ଜର୍ସି ସିମେଣ୍ଟ ଲଗାନ୍ତୁ ନାହିଁ। ତ ଏଠାରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।